ଗୁନିମା ନାମ କଲେ ଭୋଗ ଖାଇବେ।
କା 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 କା।
ନଙ୍ଗୁରିଟା ପାଇଲା। ଆଉ କ'ଣ? କୁଆଡ଼େ ଯାଉଛ? ଅଙ୍ଗନବାଡ଼ି ଯାଉଛ? ବାଏ ବାଏ କରିଦିଅ। ମୁଁ ଯିମି ହେଇଲୋ ମା।
ସବୁ ବାଛି ଦେଇଥିଲି, କାଲି ସଞ୍ଜନା ଗଲାଣି ବୁନି, ଆଉ ମେଞ୍ଚେ ଥିଲା।
ମୋଟି ଶାଗ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି କରିଛି ଭଜା, ତା ସହିତ ହେବ ରୁଟି। ଆଜି ହେଉଛି ସାମ୍ବର ଦଶମୀ। ସାମ୍ବର ଦଶମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ ଏଠି।
ଏଇଠି ଟିକେ ଅନେଇଥାନ୍ତି।
ଦୀପ ଗୋଟେ ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଯାଇଛି ଆମର ସାମ୍ବର ଦଶମୀ ପାଇଁ ଯେଉଁ ବଡ଼ା କୁଡ଼ା ହେବ ପିଠା। ଦେଖନ୍ତୁ, ଏପଟେ ଆମର ଲଗା ହେଇଛି ଗେଣ୍ଡୁ ଫୁଲ ଗଛ, ହେଉଛି ଡାଳିମ୍ବ ଗଛ। ରୁଷିଛି ଦେଖ, କ'ଣ ପାଇଁ ରୁଷିଛ? ହେଇଲୋ, ରୁଷିଛନ୍ତି ଲୋ। ଏ ଠାକୁ ହବ, ଠାକୁ ହେଇସାରିଲେ ଖାଇବ। ହେଇଲୋ, ରାଗିଛି ଲୋ।
ଦାଣ୍ଡ ଧୁଳି ଦିଟା।
ଦେଖନ୍ତୁ, ଇଏ ହେଉଛି ବାଇଗଣ ପତ୍ର, ତା ସହିତ ବରକୋଳି ଦୁବ, ତା ସହିତ ଦାଣ୍ଡ ଧୂଳି ବି ଦିଆ ହୁଏ। ଦେଖନ୍ତୁ, ଆମ ଏପଟେ ତ ଏମିତି ଆଉ। ଗୁନିମା, ସାଇଡ୍ ହୁଅ। ଏ ମାଙ୍କା ଖାଇଛି କେତେ।
କଳସ ବସାନ୍ତି ନା? ମୁଁ ବସିନି, ଦୁଆରେ ବଇଛି ତ।
ଶଙ୍ଖ ଆଣିଥିନେ ବଜେଇଥାନ୍ତି ଗୁନି। ଶଙ୍ଖ ଆଣିଥିନେ ବଜେଇଥାନ୍ତି। ଏ ଗୁନିମା ନାମ କଲେ ଭୋଗ ଖାଇବେ।
ମୁଁ ଖାଇବିନି ଭୋଗ।
ଖାଇବେନି କାହିଁକି?
ମୁଁ ଆମ ଘରେ ଖାଇବି।
ସେତିକି 100 ଟଙ୍କା ନେବେ।
ତ ଦେଖନ୍ତୁ, ସରିଗଲା ଆମର ପୂଜା। ଗୁନିମା, କ'ଣ କରୁଛ?
ମାମା, ମାମା, ମତେ ଉଠୁନ। ମାମା, ମତେ ଉଠା।
ହଁ, ତମକୁ ଗୋଟେ ଏଇଲ ବାବା, ବଡ଼ ଶଙ୍ଖ ଫଙ୍କାଳି। ଖସେଇବୁନି, ବହିଯିବ।
ଯାହା ସବୁ ବଡ଼ା କୁଡ଼ା ମାନେ ରାନ୍ଧି ବାଢ଼ି ସବୁ କା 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 କା।
ଗୁନି ଖୋଲୁଛ? ଆଁ, ଗଡରେଜର କାମ କ'ଣ? ଖୋଲନି, ପଳେଇ ଆସ। ତମେ ଅଙ୍ଗନବାଡ଼ି ଯିବ, ଆସ। ଆଉ ବୁଟ୍ ପିନ୍ଧେଇ ଦେମି। ହେଇଗଲା, ଚାଲ। ଆଜ୍ଞା।
ଦେଖନ୍ତୁ ଟିକେ। ବ୍ୟାଗ। ହଁ। ସେଇଟା।
କାର ଗୁଡ଼, କାର ଗୁଡ଼? ସେଗୁଡ଼, ସେଗୁଡ଼, ସେଗୁଡ଼।
ଯୋଉ ପିନ୍ଧାବି ତ ଆଉ ଆପେ ପିନ୍ଧିବ ଆଉ। ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ଅଙ୍ଗନବାଡ଼ି ଯିବେ। ନଙ୍ଗୁରିଟା ବା ଏଇଟା। ଆଉ କ'ଣ କି ବଦମାସି, ନିଅ। ଚାଲ। ସଦେଇକି ଆସିବି। କୁଆଡ଼େ ଯାଉଛ? ଅଙ୍ଗନବାଡ଼ି ଯାଉଛ। ବାଏ ବାଏ କରିଦିଅ। ମୁଁ ଯିମି ଏଲୋ ମା। ଦେଖ, ସେ ବ୍ୟାଗ କେମିତି ସବୁ ଛିଡ଼େଇ ଦେଇ ସାରିଲାଣି।
2 hours later.
ବନିମା, କ'ଣ କରୁଛ? ବସିଛ? ବସି କ'ଣ କରୁଛ? ଖେଳୁଛ? ସେଇଭଳିଆ ଖେଳୁଛ।
ମୁଁ ସବୁ ବାଛି ଦେଇଥିଲି, କାଲି ସଞ୍ଜନା ଗଲାଣି ବୋଲି ଆଉ ମେଞ୍ଚେ ଥିଲା।
ମୁଟି ଶାଗ।
ଏଇବା।
କି ଶାଗ? ପୁଟି ଶାଗ।
କଣ?
ପୁଣ୍ଟି ଶାଗ, ମୁଟି ଶାଗ।
ର ପରିଶ୍ରମ କଣ କହୁଛି?
ଆରେ ମା, ଜେଜେ କତିକି ଫୋନ କରିବାର। ମୁଟି ଶାଗ ବନଉଛି ଦେଖ, ଏଇ ମୁଟି ଶାଗ। ପୁଣ୍ଟି ଶାଗ, ମୁଟି ଶାଗ।
Oh my God.
ଶାଗ।
ଆଜି ମଧ୍ୟାହ୍ନ ଭୋଜନରେ ଧଣିଆ ଚଟଣି ହେବ। ଦେଖନ୍ତୁ, ବାଡ଼ି ଧଣିଆ ପତ୍ର, ତା ସାଙ୍ଗରେ କିଛି ନଡ଼ିଆ ଆଡ଼୍ କରିକି ଗୋଟେ ବଢ଼ିଆ ଟେଷ୍ଟି ଚଟଣି ତିଆରି କରାଯିବ ଖଟା ମିଶା ହେଇକି। ତ ଫାଇନାଲି ଆମର ଧଣିଆ ଚଟଣି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ଧଣିଆ ଚଟଣି ଲଗେଇକି ମୁଁ ଥାଳିଏ ଭାତ ଖାଇଦେବି ଖାଲି ଧଣିଆ ଚଟଣିରେ। ଇଏ ହେଉଛି ଆମ ବାଡ଼ି କୁନ୍ଦୁଡ଼ି, ଦୁଇ ଫାଳ କରିକି ଭଜା ହେଇଛି। କୁନ୍ଦୁଡ଼ିକି ଚାରି ଫାଳ, ପାଞ୍ଚ ଫାଳ, ଛଅ ଫାଳ କରିକି ଭାଜନ୍ତି, କିନ୍ତୁ ଆଜି ଦୁଇ ଫାଳ କରିକି ଭଜା ହେଉଛି। ମସଲା ଦେଇକି ପୁଡ଼ୁ ପୁଡ଼ୁ କରି ଭଜା ହେଉଛି। ଏଠି ଘର ଭିତରେ ଗୋଟେ ଚୁଲି ଅଛି। ଦେଖନ୍ତୁ, ଚୁଲି ଉପରେ ଭାତ ବସିଛି, ବାହାରେ ବି ଚୁଲି ଅଛି।
ଗଲା ଦିନୁ ମୁଁ ଲଙ୍କା ଖାଉଛି ଖରାଦିନର। ବରା ତରକାରୀ ଭଲ ଲାଗେ।
ସିଏ ନମ୍ବା ହେଇଗଲା, ପଲି ପକେଇ ବିଡ଼ା ପକେଇ ଦେ।
ତାକୁ ନଦୀ ଇଏ ଇଟା ନେବି।
ସେ ତାକୁ ବି ପକେଇଲେ ଭଲ ହବ।
ତା ଦେହରେ ନଦୀ ଦେବ କ'ଣ, ନହେଲେ ଉଡ଼େଇଯିବ ପବନ ଦେନେ।
ଇଏ ବିଡ଼ା ବନ୍ଧାଯିବ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଗାଧୁଆଳ ରୋଷେଇ ପାଇଁ ସବୁ ପରିବା କଟା ହେଇଛି। ଇଏ ହେଉଛି ନାଉ, ମୁଟି ଶାଗ ପଡ଼ିକି ତରକାରୀ ହବ, ଏପଟେ ଶାଗ ହବ, ଆଉ କଲରା କୁନ୍ଦୁଡ଼ି ଭଜା ହବ।
8, 11, 12।
ମୁଁ ଭିଡ଼ିଓ ଉଠେଇବି, ଦିଅ ଦିଅ, ମୁଁ ଭିଡ଼ିଓ ଉଠେଇବି।
ସାଙ୍ଗମାନେ, ଏଇ ଯେଉଁ ଶାଗ ଭଜା ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି, ସେଟା ବର୍ତ୍ତମାନ ମୋ ଝିଅ ସୁଟ୍ କରୁଛି ମୋବାଇଲରୁ। ସିଏ ବି ଆମଠାରୁ ଦେଖିକି ଶିଖିଗଲାଣି କେମିତି କ'ଣ ସୁଟ୍ କରନ୍ତି, ମୋବାଇଲ ଧରନ୍ତି। ଦେଖନ୍ତୁ, ତାର ଛୋଟ ହାତରେ ସିଏ ଯେତିକି ପାରୁଛି ସେତିକି କରୁଛି, ତଥାପି ବହୁତ ବେଟର୍ କରୁଛି, ଦେଖିପାରୁଥିବେ। ସିଏ ବଢ଼ିଗଲେ ସିଏ ବି ମୋ ଭଳିଆ ବ୍ଲଗ୍ କରିବ, ଭିଡ଼ିଓ ବନେଇବ, ଆଉ ଆପଣମାନେ ଦେଖିବେ ଆଉ ସମସ୍ତେ ସପୋର୍ଟ କରିବେ। ଓକେ, ଦେଖ, ସେ ଇଆଡ଼େ ସିଆଡ଼େ ବୁଲେଇକି ଦେଖାଉଛି।
ମୁଁ ଏଇଠିକୁ ଦେଖିବି।
ଝିଅ ଲୋ।
ଶାଗ କଟା ସରିଲାଣି ନା? ଲାଉ ପତ୍ର।
ନଡ଼ିଆ ପକେଇବା ନା?
ପକେଇବ।
ଆଣିବି ଜଣ ଭାଙ୍ଗିଆ।
କୋଉଠୁ?
ସେଇ ଯୋଉ ଫ୍ୟାନ୍ କତିରେ ଅଛି, ବଡ଼ ଫ୍ୟାନ୍।
ଆଉ ଜାଣିଛୁ ନା, ଗୋଟିଏ ନଡ଼ିଆ ଜିନିଷ ରହୁଥିଲା, ମୁଁ ଜିନିଷ କାହିଁ ମୁଁ ଦେଇନି ଗୋଟିଏ କଣ?
ଏଇଲା ମୋ ମା ରୋଷେଇ କଲାଣି। କ'ଣ ରୋଷେଇ କରୁଛ?
ଭାତ।
ଭାତ ଖାଇବନି? ଭାତ ଖାଇବ କାଇଁ?
ଖାଇମି। ଏଇବା।
ସେଇଠି ଏନେ ତମ ଗ୍ୟାସ୍ ଗଲା କୁଆଡ଼େ?
ଏଇବା ଏଇ ଚାଲୁଲାନ୍ତି।
ସେଇଟା କି ଗ୍ୟାସ୍?
ଆଇଲୁ। ଆମ୍ବିଳିଆ ହେଇଯାଇଛି।
ସେଇଟା।
ତା
ଶୁଣୁ ନେଇବା କହୁଛି, ଖାଇମିନି।
ସେ ଝିଅଟା ଗୋଟେ ଏଇପଟକୁ ପଳେଇ ଆସନ, ଏଇଠି ପଳେଇ
ସେପଟକୁ।
ବାଲ୍ଟି ବାଜିବ।
ଭାତ କିଏ ନେବ? ଆଉ ଗୋଟେ ନା ଭାତ ଆଣିକି କ'ଣ କରୁଛି? ଖାଇବନି? ଏଇଠି ବସ, ବସ, ଖାଇବ। ଏ ଆଉ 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 ଆଉ।